ମଣିଷପଣିଆ ଦେଖାଇଲେ ସାଲେପୁରର ବିଜୟାନନ୍ଦ ମହାନ୍ତି। ଗତ 13 ତାରିଖ ଦିନ ସାଲେପୁରରେ ବିଜୟାନନ୍ଦ ବାଇକ୍ରେ ଯାଉଥିବା ବେଳେ ରାସ୍ତାରୁ ଏକ ଭ୍ୟାନିଟି ପାଇଥିଲେ। ସେଥିରେ ବହୁ ସୁନା ଅଳଙ୍କାର, ଟଙ୍କା ଓ ମୋବାଇଲ ଫୋନ୍ ଥିଲା। ମୋବାଇଲ ଫୋନ୍ରୁ ନମ୍ବର କାଢ଼ି ସେ ବ୍ୟାଗ୍ର ପ୍ରକୃତ ମାଲିକଙ୍କ ପରିଚୟ ପାଇଥିଲେ। ଆଉ ପରେ ପୋଲିସ ସହାୟତାରେ ସେ ମାଲିକଙ୍କୁ ସମସ୍ତ ଜିନିଷ ଫେରାଇଥିଲେ। ଏଭଳି ଯୁଗରେ ବିଜୟାନନ୍ଦଙ୍କ ସଚ୍ଚୋଟପଣିଆ ପାଇଁ ଡିସିପି ତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି।
ଆମର ଗୋଟେ କନଷ୍ଟେବଲ ଅଛନ୍ତି, ତାଙ୍କର ବାଟରେ ଆସିବା ଟାଇମ୍ରେ ତାଙ୍କର ଯେଉଁ ୱାଇଫ୍ର ଅଛି ସବୁ ସୁନା ଗହନା ଯେତିକି ଥିଲା, ତାଙ୍କ ଟଙ୍କା, ମୋବାଇଲ ସବୁ ବ୍ୟାଗ୍ରେ ଗୋଟେ ପଡ଼ିକେ ବାଟରେ ପଡ଼ି ଯାଇଥିଲା। ସେ ଟାଇମ୍ରେ ଆମର ବିଜୟାନନ୍ଦ ମହାନ୍ତି ଗୋଟେ ନେମାଲର ଲୋକ ଅଛନ୍ତି, ସେ ବ୍ୟାଗ୍କୁ ପାଇଲେ। ଆଉ ସେ ଏତେ ଭଲ ଲୋକ, ଭଦ୍ର ଲୋକ କି ସେ ଭିତରେ ଯେଉଁ ମୋବାଇଲ ଥିଲା, ସେ ମୋବାଇଲରୁ ସେ କଣ୍ଟାକ୍ଟ କଲେ ଆମର ଲୋକକୁ, ପୁଲିସ ବାଲେକୁ କଣ୍ଟାକ୍ଟ କରିକେ ସେ ଲୋକକୁ ସେ ପୁରା ସବୁ ଜିନିଷ, ଯେତିକି ଜିନିଷ ଥିଲା, ସବୁ ଜିନିଷ ତାଙ୍କୁ ହ୍ୟାଣ୍ଡ କରିଛନ୍ତି।
ଏକ ଭ୍ୟାନିଟି ପାଇଥିଲି, ମାତ୍ର ସେ ଭ୍ୟାନିଟି ମୁଁ ସାଙ୍ଗେ ସାଙ୍ଗେ ଖୋଲି ନଥିଲି। ଘରକୁ କାର୍ଯ୍ୟ ବ୍ୟସ୍ତତା ସହିତ ମୁଁ ଘରେ ଖୋଲି ଦେଖେ ତ ତା ଭିତରେ ଅନେକ ଟଙ୍କା ଅଛି, ସୁନା ଅଳଙ୍କାର ବି ଅଛି। ମୁଁ ତାକୁ ଗଣି ନାହିଁ, ଟଙ୍କା ଗଣି ନାହିଁ କିମ୍ବା ସୁନା ଅଳଙ୍କାର, ଖାଲି ଜଷ୍ଟ ଦେଖିଛି। ସାଙ୍ଗେ ସାଙ୍ଗେ ଦେଖିଲି ମୋବାଇଲଟି ଅଛି। ମୋବାଇଲରେ ଯାହାର ସେଇ ସୁନା ଅଳଙ୍କାର ଆଉ ଟଙ୍କା, ତାଙ୍କୁ କଲ୍ କରି ତାଙ୍କ ପାଖକୁ ଯାଇ ଆଉ ତାଙ୍କ ଜିନିଷ ହ୍ୟାଣ୍ଡ ଓଭର କରିଥିଲି।